ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Srushti Sneha cooking and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେରିଆନ୍ ମିଟ୍ ବା ଭେଜ୍ ମଟନ୍ କରି। ତ ଚାଲନ୍ତୁ ଆରମ୍ଭ କରିବା। ଏଠି ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି, ସେଥିରେ ମୁଁ କିଛି କୁକିଂ ଅଏଲ୍ ଦେଉଛି। ତାପରେ ସେଥିରେ ମୁଁ କାଟି ରଖିଛି ଦୁଇଟି ପିଆଜ ଏବଂ ଦୁଇଟି ତେଜପତ୍ରକୁ ଦେଇଛି। ଆକୁ ଆମେ ଭଲ ଭାବେ ଫ୍ରାଏ କରିବା। ତାକୁ 5 ମିନିଟ୍ ଯାଏଁ ଭଲ ଭାବେ ଫ୍ରାଏ କରିବା। ତାପରେ ପିଆଜ ଭଲ ଭାବେ ଭାଜି ହେଇଗଲେ ସେଥିରେ ମୁଁ ଏଠି ପ୍ରସ୍ତୁତ କରି ରଖିଛି ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ଗୋଟେ ପେଷ୍ଟ, ତାକୁ ଆମେ ଏଥିରେ ଦେବା। ୟାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଆକୁ ଆମେ ଏହିପରି ଭାବରେ ଭାଜିବା। ତାପରେ ଦେଖନ୍ତୁ, ଆମର ଇଏ କଷି ହେଇଗଲାଣି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ତାପରେ ୟାକୁ ଆମେ କଷିବା। 5 ମିନିଟ୍ କଷିଲା ପରେ ମସଲାରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଦେଖନ୍ତୁ, ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ଦେବା ମିଟ୍ ମସଲା। ଦେଖନ୍ତୁ, ମୁଁ ଏବେ ନେଇଛି ଗୁଡ୍ ଡଟ୍ର ଇଏ ଭେଜିଟେରିଆନ୍ ମିଟ୍। ୟାକୁ ଆମେ ପ୍ୟାକେଟ୍ରେ ଅଛି, ୟାକୁ ଆମେ ଛୋଟ ଛୋଟ ପିସ୍ କରିକି ଏହିପରି ଭାବରେ କାଟିକି ରଖିଦେଇଛୁ। ତାପରେ ମୁଁ ନେଇଛି ଏଠି କିଛି ଟମାଟୋ କଟା, କିଛି ଆଳୁ କଟା ଏବଂ କିଛି କ୍ୟାପ୍ସିକମ୍ କଟା। ତାପରେ ମୁଁ ମସଲାରେ କିଛି ଟମାଟୋ କଟା ଦେଉଛି ଏବଂ କାଟି ରଖିଥିବା ଆଳୁକୁ ମଧ୍ୟ ଏଥିରେ ଆମେ ଦେବା। ତାପରେ କାଟି ରଖିଥିବା ମୁଁ ଏଠି କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଦେଉଛି। ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ତାପରେ ଏଥିରେ ଆମେ କାଟି ରଖିଥିବା ଭେଜ୍ ମିଟ୍କୁ ଦେବା। ଦେଖନ୍ତୁ, ମୁଁ ଏଥିରେ ଏବେ ଭେଜ୍ ମିଟ୍ ପଡ଼ିସାରିଲା ପରେ ଆକୁ ଆମେ 2-3 ମିନିଟ୍ ଯାଏଁ କଷିବା ଏବଂ କିଛି କଞ୍ଚା ଲଙ୍କା ମଧ୍ୟ ଦେବା। ତାପରେ ଗୋଟେ ଗିନା ପାଣି ଦେଇକି ଆକୁ ଆମେ 5ରୁ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ଆକୁ ଢାଙ୍କି ଦେଉଛି। 10 ମିନିଟ୍ ଯାଏଁ ଆକୁ ଆମେ ଢାଙ୍କିଦେବା ଲୋ ଫ୍ଲେମ୍ରେ। 10 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ମୁଁ ଗୋଟା ଗରମ ମସଲାକୁ ବାଟିକି ପେଷ୍ଟ କରିଦେଇଛି। ଆକୁ ଆମେ ଗରମ ମସଲାକୁ ଏଥିରେ ଦେଇଦେବା। ତାପରେ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 10ରୁ 15 ମିନିଟ୍ ଫୁଟିଲା ପରେ ପାଣି ସବୁ ସକ୍ କରିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲାଣି ଭେଜ୍ ମିଟ୍ ବା ଭେଜ୍ ମଟନ୍ କରି। ତ ଆପଣ ବି ଏହିପରି ଭାବରେ ଥରେ ଘରେ ପ୍ରସ୍ତୁତ କରନ୍ତୁ। ଆପଣ ୟାକୁ ଦେଖିଲେ ଆପଣ ଜାଣିପାରିବେନି ୟା ଭେଜ୍ ୟା ନନଭେଜ୍ ବୋଲି। ତ ଆପଣ ବି ଏହିପରି ଭାବରେ ଥରେ ଭେଜିଟେରିଆନ୍ ମିଟ୍ ବା ଭେଜ୍ ମଟନ୍ କରି ଥରେ ଘରେ ବନାନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଆଗକୁ ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥାନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.